କହିବେ, ଯେଉଁ ହେଲିକପ୍ଟରଟା ହଠାତ୍ ଲ୍ୟାଣ୍ଡିଂ କରିବା ପାଇଁ ଆସିଥିଲା, ଆପଣ ତ ଘଟଣାସ୍ଥଳରେ ଥିଲେ, କ'ଣ କହିବେ?
ହେଲିକପ୍ଟର ପ୍ରଥମ ଆମର ଏପଟୁ ଷ୍ଟାଡିୟମ ସାମ୍ନା ପଟୁ ଆସି ଦୁଇ ରାଉଣ୍ଡ ଏଇଠି ଷ୍ଟାଡିୟମ ଉପରେ ଦୁଇ ରାଉଣ୍ଡ ମାରି ପୁଣି ଆମର ଆନ୍ଧ୍ରା ଆଡ଼େ ଯାଇକି ଗଲା ପରେ ପୁଣି ଆଉ ଥରେ ଲ୍ୟାଣ୍ଡିଂ କଲା, ଆସିକି ଆଉ ଥରେ ଲ୍ୟାଣ୍ଡିଂ କଲା, ପୁଣି ଷ୍ଟାଡିୟମ ଉପରେ ଦୁଇ ରାଉଣ୍ଡ ମାରି ପୁଣି ଆନ୍ଧ୍ରା ପଟେ ଯାଇକି ସେକେଣ୍ଡ ଟାଇମ୍ ପୁଣି ଆସିକି ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କଲେ। ତ ଲ୍ୟାଣ୍ଡିଂଟା ହେଇପାରିଲାନି, କ'ଣ ପ୍ରୋବ୍ଲେମଟା କହିପାରିବୁନି, କିନ୍ତୁ ଆଉ ଥରେ ପୁଣି ଟେକଅପ୍ କରିକି ଆନ୍ଧ୍ରା ପଟେ ସେପଟେ ପଳେଇଲା।
କେତେ ତଳକୁ ଆସିଥିଲା?
ପାଖାପାଖି ପୁରା ମାନେ ଷ୍ଟାଡିୟମ ଆମର ଗ୍ରାଉଣ୍ଡ ଫ୍ଲୋର 1 ଫୁଟ୍ 2 ଫିଟ୍ ତଳୁ ପର୍ଯ୍ୟନ୍ତ, ମାନେ ଅଲମୋଷ୍ଟ ଲ୍ୟାଣ୍ଡିଂ ପାଇଁ ପଳେଇ ଆସିଥିଲା। ଆଉ ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା ଆମେ ତ କହିପାରିବୁନି। ପୁଣି ଆଉ ଥରେ ଟେକଅପ୍ କରିକି ରିଟର୍ନ ଆଉ ଥରେ ଏପଟେ ଆନ୍ଧ୍ରା ପଟେ ହେଇକି ସେପଟେ ପଳେଇଲା।
କେଉଁ ଦିଗକୁ ଗଲେ? ପ୍ରାୟ କେତେ ସମୟ ଏଇଠି ବୁଲୁଥିବ ପ୍ରାୟ?
ପାଖାପାଖି ଫାର୍ଷ୍ଟ ଟାଇମ୍ ଗୋଟେ 5 ମିନିଟ୍ସ ହେଇଥିବ, ସେକେଣ୍ଡ ଟାଇମ୍ ବି ସେଇ 5-6 ମିନିଟ୍ ଭିତରେ ବୋଧେ ଲ୍ୟାଣ୍ଡ କରିବା ପାଇଁ ଚେଷ୍ଟା କଲେ, କ'ଣ ପ୍ରୋବ୍ଲେମ୍ ତ କହିପାରିବୁନି। ପୁଣି ସେ ଟେକଅପ୍ କରି ରିଟର୍ନ ସେପଟେ ପୁଣି ଥରେ ପଳେଇଲା।
ଗ୍ରାଉଣ୍ଡରେ କୌଣସି ପିଲା ଥିଲା ବୋଲି?
ପିଲାମାନେ ଏଇଟା ସନ୍ଧ୍ୟା ଟାଇମ୍ରେ ତ ଖେଳା ଖେଳି କରୁଛନ୍ତି, ଖେଳିବା ପାଇଁ ବି ପିଲାମାନେ ଥିଲେ, ବୋଧେ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଥିବ।
ବୋଧେ ପିଲାମାନେ ଗ୍ରାଉଣ୍ଡରେ ଥିବା ଯୋଗୁଁ।
ହଁ, ସେଇଟା ବି ପିଲାମାନଙ୍କ ଯୋଗୁଁ କ'ଣ ଅସୁବିଧା ହେଲା କ'ଣ ହେଲା କହିପାରିବୁନି, କିନ୍ତୁ ଦୁଇଥର ଖଣ୍ଡେ ଚେଷ୍ଟା କଲେ, ତାପରେ ପୁଣି ଟେକଅପ୍ କରିକି ସେମ୍ ସେପଟେ ଆଉଥରେ ଆନ୍ଧ୍ରା ପଟେ ପଳେଇଲେ।
ଆପଣ ନାଁଟା?
ମୋ ନାଁ ଦାମୋଦର ପାତ୍ର।